ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କିଛି ଟ୍ରିକ୍ସ ବହୁତ ଜଲ୍ଦି ଶିଖିବା। ଦେଖ, STC rule ମୁଁ ଲେଖିଦେଇଛି। ଏ ରେ ହେଲା ଅଲ୍ ଆର୍ ପଜିଟିଭ, ମାନେ ଏଠି sin, cos, tan, cot, sec, cosec ରହିବ। ଏସ୍ ରେ ରହିବ ସାଇନ୍ ଆଉ କୋସେକ୍ ରହିବ। ଟି ଏଠି ଟି ରେ ମାତ୍ର ହେଲା ଟେନ୍ ଆଉ କଟ୍, ଆଉ ସି ରେ ହେଲା cos ଆଉ ସେକ୍। ଏଇ କ୍ୱାଡ୍ରାଣ୍ଟ ରେ ହେଲା 90 ଡିଗ୍ରୀ ମାଇନସ୍ ଥିଟା, ଏଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ 90 degree plus theta, 180 degree minus theta। ଯେହେତୁ 90 କ୍ରସ୍ କରିଯାଇଛି, ସେଥିପାଇଁ 90 ଡିଗ୍ରୀ ପ୍ଲସ୍ ଥିଟା। 180 କୁ କ୍ରସ୍ କରିନି, ସେଥିପାଇଁ 180 ଡିଗ୍ରୀ ମାଇନସ୍ ଥିଟା। ଏଟା ଥାର୍ଡ କ୍ୱାଡ୍ରାଣ୍ଟ ସେମିତି 180 degree plus theta, 270 degree minus theta। ଏଠି କିଏ କିଏ ପଜିଟିଭ ନା ଟେନ୍ ଆଉ କଟ୍ ପଜିଟିଭ, ଏଟା ହେଲା cos, sec positive। ପିଲାମାନେ, ଲେଖିଦେଇଛି, 90 ଡିଗ୍ରୀ 270 ଡିଗ୍ରୀ ଥିଲେ ସାଇନ୍ ଟା cos କୁ କନଭର୍ଟ ହବ, cos ଟା ସାଇନ୍ କୁ କନଭର୍ଟ ହବ, tan ଟା cot କୁ କନଭର୍ଟ ହବ, ଆଉ cot tan, sec cosec, cosec sec। ସେମିତି 180 ଡିଗ୍ରୀ 360 ଡିଗ୍ରୀ ଥିଲେ ସାଇନ୍ ଟା ସାଇନ୍ କୁ କନଭର୍ଟ ହବ, cos ଟା cos କୁ କନଭର୍ଟ ହବ, tan ଟା tan କୁ କନଭର୍ଟ ହବ, cot ଟା cot କୁ। କିଛି ଚେଞ୍ଜ ହବ ନାହିଁ, ମାନେ ଯେମିତି ଥିବ ସେମିତି ଲେଖାଯିବ 180 ଆଉ 360 ଥିଲେ। ମୁଁ କିଛି ଏକ୍ସାମ୍ପଲ ଲେଖିଦେଇଛି। Sin 90 degree minus theta plus cos theta କାହିଁକି ହଉଛି? ଦେଖ, 90 ଡିଗ୍ରୀ ମାଇନସ୍ ଥିଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି। ଯେହେତୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ପଜିଟିଭ, ହେଲା ପ୍ଲସ୍ cos theta। 90 degree ଥିଲେ ମୁଁ କହିଥିଲି sin ଟା cos କୁ କନଭର୍ଟ ହବ। ସେମିତିକା cot ବି ଲେଖିଦେଇଛି, cot 90 degree plus theta। 90 degree plus ଥିଲା ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ହେଲା କ'ଣ? Cot ଟା ତ ପ୍ରଥମେ tan convert ହେଇଗଲା, କିନ୍ତୁ ଯେହେତୁ cot ଟା ଏଠି ସେକେଣ୍ଡ କ୍ୱାଡ୍ରାଣ୍ଟରେ ନାହିଁ, ସେଥିପାଇଁ ମାଇନସ୍ tan theta। Sec 90 plus theta ରେ କ'ଣ ହେଇଯାଉଛି ନା ମାଇନସ୍ cosec theta। କାହିଁକି ନା sec ଟା ତ ପ୍ରଥମେ cosec convert ହେଇଗଲା, କିନ୍ତୁ sec ଟା ଦେଖ 90 ଡିଗ୍ରୀ ପ୍ଲସ୍ ଥିଟା, ଏଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟର। ସେକେଣ୍ଡ କ୍ୱାଡ୍ରାଣ୍ଟର sec ଯେହେତୁ ନାହିଁ, ସେଥିପାଇଁ ହେଲା ମାଇନସ୍ sec theta। ସେମିତି cos ରେ 180 ଡିଗ୍ରୀ ମାଇନସ୍ ଥିଟା ମୁଁ ଏଟା ଲେଖିଦେଇଛି। ସେମିତି cosec ରେ 180 degree minus theta plus cosec theta ହଉଛି। କାହିଁକି ନା ଏଠି cosec ଅଛି, ପଜିଟିଭ ଅଛି, 180 ଡିଗ୍ରୀ ମାଇନସ୍ ଥିଟା ଅଛି। ବୁଝିଲା ପିଲାମାନେ? Thank you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।